ବ୍ରାହ୍ମଣୀ ଛାତି ଉପରେ ସମ୍ପର୍କର ସେତୁ, ଇତିହାସ ରଚିଲା ଢେଙ୍କାନାଳ ଜିଲ୍ଲା। ନିର୍ମାଣ ହେଲା ୫ଟି ପୋଲ, ଗାଁ ଗାଁକୁ ଫିଟିଲା ରାସ୍ତା। ଶିଳ୍ପାୟନରେ ସମ୍ପର୍କର ସୂତାକୁ ସୁଦୃଢ଼ କରିଛି ବ୍ରାହ୍ମଣୀ ନଦୀ। ରାଜ୍ୟ ସରକାରଙ୍କ ମଞ୍ଜୁରୀ ପରେ ଗତ 2 ବର୍ଷ ମଧ୍ୟରେ ବ୍ରାହ୍ମଣୀ ଛାତି ଉପରେ ୫ଟି ସେତୁ ନିର୍ମାଣ ହୋଇଛି। ୩ଟି ସେତୁ ସମ୍ପୂର୍ଣ୍ଣ ହୋଇଥିବା ବେଳେ ୨ଟି ମେଗା ବ୍ରିଜ୍ କାମ ଜୋରସୋରରେ ଆଗେଇ ଚାଲିଛି। ଗୋଟିଏ ପରଜଙ୍ଗ ବ୍ଲକର ବଡ଼ କମରରୁ ଓଡ଼ପଡ଼ାକୁ ସମ୍ପର୍କ ସ୍ଥାପନ କରୁଥିବା ବେଳେ ଅନ୍ୟଟି କାଳୁରିଆ ଓ ଭୁବନ ବ୍ଲକ ମଧ୍ୟରେ ନିର୍ମାଣ ହେଉଛି।
ଏପଟେ ଆମ ବ୍ରିଜଟା ହେବା ଫଳରେ ଏତେ ସୁବିଧା ଆମକୁ ହେବ। ଆମେ ବର୍ତ୍ତମାନ ତାରାତାରିଣୀ ସେପଟେ ନଦୀ, ସେପଟ କାମାକ୍ଷାନଗର, ଜିରାଳ, ଦିଘି, ଆଙ୍କ ସହିତ ଆମର ଗୋଟେ ବହୁତ କନେକ୍ସନ୍ ହେବ। ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଉ ବ୍ରିଜଟା ସବୁ ପ୍ରକାର ସୁବିଧା ଆମର ହେବ, ଚାଷୀଙ୍କଠୁ ଆରମ୍ଭ କରି ବେପାରୀଙ୍କଠୁ ଆରମ୍ଭ କରି ସବୁ ପ୍ରକାର। ଏଠି ଯଦି ଗୋଟେ ରାସ୍ତା, ଗୋଟେ ଗମନାଗମନ ସୁବିଧା ଯେଉଁଠି ଅଛି, ସେଠି ସବୁ ଲୋକଙ୍କ ଆର୍ଥିକ ସ୍ଥିତି ବହୁତ ଉଜ୍ଜଳ ହେଇଯାଉଛି।
ଏବେ ଆପଣ ଜାଣି ଖୁସି ହେବେ, ପରଜଙ୍ଗ ଏବଂ ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ସମ୍ମିଶ୍ରଣ କରିବା ପାଇଁ ଗୋଟେ ବ୍ରିଜ୍ ଶୁଭ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଭୁବନ ଏବଂ ଜୋରନ୍ଦାକୁ ଯୋଡ଼ିବା ପାଇଁ ଗୋଟିଏ କାଲୁରିଆ ପାଖରେ ଗୋଟିଏ ହେଇଛି, ଗୋଟିଏ ମନ୍ଦାର ପାଖରେ ହେଇଛି। ଏମିତି ହିସାବ କଲେ ଆମର ୫ଟି ବ୍ରାହ୍ମଣୀ ନଦୀ ଉପରେ, ଯେଉଁଟାକି ହିଷ୍ଟ୍ରି ସେଇଟା।
144 କୋଟି 92 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପରଜଙ୍ଗ ଓଡ଼ପଡ଼ା ବ୍ରିଜ୍ ନିର୍ମାଣ କାମ ଚାଲିଛି। 1179 ମିଟର ଲମ୍ବର ଦୀର୍ଘତମ ସେତୁ ଅଢ଼େଇ ବର୍ଷ ଭିତରେ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଜୋରନ୍ଦା କାଳୁରିଆରୁ ଭୁବନକୁ ଯୋଡ଼ିବାକୁ ନିର୍ମାଣ ହେଉଥିବା ପୋଲ କାମ ଶେଷ ହେବାକୁ ବସିଲାଣି। 205 କୋଟି ଟଙ୍କା ବ୍ୟୟରେ ତିଆରି ହେଉଥିବା ଏହି ବ୍ରିଜ୍ କାମ ସରିଲେ ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ହେବା ସହିତ ଅର୍ଥନୀତି ସୁଦୃଢ଼ ହେବ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଉପକୃତ ପାଇଁ ବ୍ରିଜଟା ହେଉଛି। ହେଲା, ଡଙ୍ଗାପଟା ସବୁ ଚାଲୁଥିଲା ସେତେବେଳେ, ଡଙ୍ଗାପଟା ବନ୍ଦ ହେଲା। ଉପକୃତ ହେଲେ ଲୋକ ପାଇଁ ସୁବିଧା ପାଇଁ ସହଯୋଗତା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଜାଣି ବ୍ରିଜ ହେଉଛି। ଆଉ
ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ରାଉରକେଲାଠୁ ଆରମ୍ଭ କରି ତାଳଚେର, ଢେଙ୍କାନାଳ ଜିଲ୍ଲାର, କେଉଁଝର ଜିଲ୍ଲାର ତେଲକୋଇ ଫେଲକୋଇ ଅଞ୍ଚଳ ସମସ୍ତ ଲୋକ ପ୍ରାୟ ସେ ବାଟେ ଯିବା ଆସିବା କରିବେ ଏବଂ ପ୍ରାୟ 10-15 ଲକ୍ଷ ଲୋକ ଉପକୃତ ହେବେ। ଏହାକୁ ଟାଇମ୍ ଭିତରେ, ଦେଢ଼ ବର୍ଷ ଭିତରେ ଏ କାମ ଶେଷ ହେବ, ଯାହାଫଳରେ କି ଆମ ଅଞ୍ଚଳ ବହୁତ ଉପକୃତ ହେବ।
ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ବ୍ରାହ୍ମଣୀ ନଦୀ ଉପରେ ପାଖାପାଖି ୫ଟି ସେତୁ ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ ବିଶେଷ କରିକି ଯଦି ଦେଖିବା, ୩ଟି ସେତୁ କାର୍ଯ୍ୟ ସେତୁ ଶେଷ ହୋଇଛି ଏବଂ ୨ଟି ସେତୁ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଗୋଟିଏ କଥା ଯଦି କହିବା, ବଡ଼ କମର ସେତୁ କଥା କହିବା, ଯାହା NH 53ରୁ NH 55 ସଂଯୋଗ କରିବ, ଯାହାଦ୍ୱାରା ପାଖାପାଖି 40 କିଲୋମିଟର ଯାତାୟାତ କମ୍ ରହିବ। ଆଉ ଇଏ ରହୁଛି ଯେଉଁ କାଲୁରିଆ ସେତୁ ରହୁଛି, ସିଧାସଳଖ କାଲୁରିଆରୁ ଭୁବନ ଯେଉଁ ରହିଛି, ଗଉନ୍ଦିଆ ବାଟେ ଦେଇକି ଯେଉଁ ଯାତାୟାତ କରୁଥିଲେ, ଏବେ ସିଧାସଳଖ କାଲୁରିଆରୁ ଭୁବନ ମାତ୍ର 3 କିଲୋମିଟରରେ ଏ ସେତୁ ପହଞ୍ଚିବ ଏବଂ ୨ଟି ବୃହତ ଗ୍ରାମକୁ ସଂଯୋଗ କରିବ। ଏବଂ ଯଦି କହିବା, ୮ଟି ଯାକ ଯେଉଁ ବ୍ଲକ ରହିଛି ଢେଙ୍କାନାଳରେ, ତାକୁ ପରସ୍ପରକୁ ଯୋଡ଼ିବା ପାଇଁ ଏ ୫ଟି ସେତୁ ନିଶ୍ଚିତ ଭାବରେ ସହାୟ ହେବ। ସିଧାସଳଖ ଆମେ କହିପାରିବୁ ଯେ ୫ଟି ଯାକ ବ୍ରିଜ୍ ନିର୍ମାଣ କରାଯାଇଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସହାୟକ ହେବ, ବାଣିଜ୍ୟ ବିକାଶ ମଧ୍ୟ ବଢ଼ିବ। ଏ ରହିଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।